ଓଡ଼ିଶା ଝିଅକୁ ବିଦେଶରେ ଦିଆଗଲା ନିର୍ଯାତନା। ପୋଷ୍ୟ କନ୍ୟା ଭାବେ ଦମ୍ପତି କରିଥିଲେ ଗ୍ରହଣ। ଆଉ ଏବେ ଆମେରିକାରେ ଓଡ଼ିଆ ପୋଷ୍ୟ କନ୍ୟାକୁ ଦେଇଛନ୍ତି ନିର୍ଯାତନା।
I want to go to Odisha as soon as possible. Please, I beg you, Mr. Mohan Babu. Please, please help me.
Odisha ଫେରାଇ ଆଣିବାକୁ ସୋସିଆଲ ମିଡିଆରେ ଗୁହାରି କରିଛନ୍ତି ଓଡ଼ିଆ ଝିଅ ପୂଜା ଓରଫ ସେଜଲ ଜୋନ୍।
I'm a girl. I request Mr. Mohan Babu, please help me to go back to Odisha as soon as possible. I want to go soon. I'm not happy here at all.
ଛୋଟବେଳେ ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ହଜିଯାଇଥିଲେ ପୂଜା। ତାଙ୍କୁ ଶିଶୁ ସୁରକ୍ଷା ଅଧିକାରୀମାନେ ଉଦ୍ଧାର କରି ପ୍ରଥମେ ବାଲେଶ୍ୱର ନୀଳଗିରି ବାଳିକାଶ୍ରମରେ ରଖିଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଏକ ଏନ୍ଜିଓରେ ପାଠ ପଢ଼ୁଥିଲେ ପୂଜା। ତାଙ୍କୁ ଆମେରିକାର ଜଣେ ଦମ୍ପତି 2018ରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଓଡ଼ିଶାରୁ ଆମେରିକା ନେଇଯାଇଥିଲେ।
My mom's name is Susie John. She's not giving me food. I cannot go out. When I go to school, come back home, do house chores and study. Then it's same thing for next day also. I don't have any freedom. What I want to do, I don't have any freedom to go out. What I want to do, I'm not getting that. So please, I request Mr. Mohan Babu to understand me. And as soon as possible, please take me to Odisha.
ପରେ ଦମ୍ପତି ନିର୍ଯାତନା ଦେଉଥିବା ଅଭିଯୋଗ କରି ଏକ ଭିଡିଓ ଉତ୍ତୋଳନ କରିଥିଲେ ପୂଜା। ଆମେରିକାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ସରକାରଙ୍କୁ ସେ ନିବେଦନ କରିଥିଲେ।
I'm not Christian girl. I'm Hindu girl, and my mom is forcing me to go to church, become a Christian like her. But my background is Hindu. I'm not Christian. I cannot become Christian. I know she is Christian because her father and mother are Christians.
ସେ ଭିଡିଓ ସୋସିଆଲ ମିଡିଆ ମାଧ୍ୟମରେ ବାଲେଶ୍ୱରର ଜଣେ ତାଙ୍କ ସାଙ୍ଗ ଅମର ଦାସଙ୍କ ପାଖକୁ ପଠାଇଥିଲେ। ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଆମେରିକାରୁ ପୂଜାକୁ ଉଦ୍ଧାର କରିବା ପାଇଁ ଅମର ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ